ଗୋଟିଏ ରିକ୍ୱେଷ୍ଟ ଥିଲା ଯେ ସାର୍, ଇଣ୍ଡିଆନ୍ ନେଭିର ସେକେଣ୍ଡ ଷ୍ଟେଜ୍ରେ କ'ଣ କ'ଣ ହୁଏ ବା କେଉଁ କେଉଁ ଷ୍ଟେଜ୍ ଦେଇକରି ଯିବାକୁ ପଡ଼େ, ସେ ବିଷୟରେ ଆଜି ପିଲାମାନଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା। ତ ପିଲାମାନଙ୍କର ରିକ୍ୱେଷ୍ଟ କ୍ରମେ ମୁଁ ଆଜି ଯିଏକି ଜ୍ଞାନ ମୋ ସାମ୍ନାରେ ଅଛନ୍ତି, ଯିଏ ସେକେଣ୍ଡ ଷ୍ଟେଜ୍ ଦେଇକି ଆସିଥିଲେ ଏବଂ ଯାହାକି ବିଶାଖାପାଟଣାରେ ହେଇଥିଲା ସେକେଣ୍ଡ ଷ୍ଟେଜ୍, ଆପଣମାନଙ୍କୁ କହିବୁ ଯେ ଭିଡ଼ିଓ ମାଧ୍ୟମରେ ଏକ ସନ୍ଦେଶ ଦେବି, ଯେଉଁ ପିଲାମାନଙ୍କର ସେକେଣ୍ଡ ଷ୍ଟେଜ୍ ଅଛି କେମିତି କିଛି ବି ଭୁଲ ନ କରନ୍ତି ଏବଂ ପାସ୍ ଆଉଟ୍ ହେବେ, ସେ ବିଷୟରେ ଆମେ ଆଜି ଜ୍ଞାନଙ୍କ ସହିତ ଡାଇରେକ୍ଟ ଡିସ୍କସନ୍ କରିବା। ଏବଂ ଜ୍ଞାନ ଆଜି କହିବେ ସେକେଣ୍ଡ ଷ୍ଟେଜ୍ରେ କ'ଣ କ'ଣ ହେଇଥିଲା ଏବଂ ଫିଜିକାଲ୍ କ'ଣ ଥିଲା, ମେଡ଼ିକାଲ କ'ଣ ଥିଲା, ଡକୁମେଣ୍ଟ କ'ଣ ଥିଲା, ସେ ଆଜି ପୁରା ଡିଟେଲ୍ସ କହିବେ। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଓକେ ଦର୍ଶକ ବନ୍ଧୁ, ଡେରି କରିବାନି, ଜ୍ଞାନ ସହ କଥା ହେବା। ଜ୍ଞାନ, ପ୍ରଥମେ କହିବ ଯେ ତୁମର ସେକେଣ୍ଡ ଷ୍ଟେଜ୍ ପାଇଁ ନେଭିର କେଉଁଠି ତାର ଫିଜିକାଲ ଥିଲା?
ଆମର ବିଶାଖାପାଟଣାର INS ସତବାହନାରେ ଥିଲା।
ତ ଯେତେବେଳେ ଫିଜିକାଲ ତୁମ ଯେତେବେଳେ ଯାଇଥିଲ, ପ୍ରଥମେ ଯେତେବେଳେ ଗଲ, ଯେ ଭିଉଅର୍ସମାନଙ୍କୁ କହିବ କେମିତି କ'ଣ ଷ୍ଟେଜ୍ ଥିଲା, ପ୍ରଥମେ କ'ଣ ଷ୍ଟେଜ୍ ଥିଲା?
ଆମର ସିଫ୍ଟ 2ରେ ପଡ଼ିଥିଲା, ଯାହାକି 7:30ରେ ଥିଲା। ତେଣୁ ଆମେ 6ଟା ଆସି ପଳେଇଥିଲୁ। 6ଟା ଆସି ଏଣ୍ଟ୍ରି ଆମର ସାଙ୍ଗେ ସାଙ୍ଗେ ଯାଉ ଯାଉକା ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିଦେଲେ। ସେ ଏଣ୍ଟ୍ରି କଲା ପରେ ସବୁ ଲାଇନ୍ କରି ବସେଇଦେଲେ। ବସେଇଲେ, କହିଲେ ଯେ ସବୁ ଡକୁମେଣ୍ଟ କାଢ଼। ତାର ଆମର ଡକୁମେଣ୍ଟରେ ରହୁଛି ପୁରା ପରମାନେଣ୍ଟ ଡକୁମେଣ୍ଟ ହେଲା +2 ଓରିଜିନାଲ୍ ଡକୁମେଣ୍ଟ, ଆଉ ଦଶମର ଓରିଜିନାଲ୍ ଡକୁମେଣ୍ଟ, ଆଧାର କାର୍ଡ଼ ରହିବ, ତାପରେ ରେସିଡେନ୍ସ ସାର୍ଟିଫିକେଟ୍ ରହିବ, ତାପରେ ପାନ୍ କାର୍ଡ଼ ଏତେ ଜରୁରୀ ନାହିଁ, ପାନ୍ କାର୍ଡ଼ ହେଲେ ଚଳିବ, ନହେଲେ କିଛି ଅସୁବିଧା ନାହିଁ। ଏତିକି ଆମର ଓରିଜିନାଲ୍ ଡକୁମେଣ୍ଟ।
ଓକେ ଜ୍ଞାନ, ଗୋଟେ ଜିନିଷ କହିବ, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପ୍ରଥମ ଥର ପାଇଁ ଡକୁମେଣ୍ଟ ହେଇଥିଲା ତୁମର, ଯାଉ ଯାଉ ଡକୁମେଣ୍ଟ ହେଇଥିଲା, ଡକୁମେଣ୍ଟରେ କିଛି ପିଲାକୁ ବାହାର କରିଥିଲେ ସେମାନେ?
ନାଇଁ, ଡକୁମେଣ୍ଟ ପିଲାଙ୍କୁ କାହାକୁ ବାହାର କରିନଥିଲେ।
ପୁଣି ଥରେ କହିବ କ'ଣ କ'ଣ ଡକୁମେଣ୍ଟ ମାନେ ଲାଗିଥିଲା, ଯେମିତି ଭଲସେ ପିଲାମାନେ ଟିକେ କହିଦେବ।
ଡକୁମେଣ୍ଟ ଫାଷ୍ଟ ଥିଲା ଆମର ଫେଜ୍ 1, ଫେଜ୍ 2, ଦୁଇଟା ଆଡ଼ମିଟ୍ କାର୍ଡ଼ ରହିବାକୁ ପଡ଼ିବ। ଦୁଇଟା ଆଡ଼ମିଟ୍ କାର୍ଡ଼ ରହିଲା ପରେ 6ଟା ଫଟୋ ରହିବ। 6ଟା ଫଟୋ ପରେ 10th ଆଉ +2ର ଓରିଜିନାଲ୍ ମାର୍କସିଟ୍ ରହିବ। ତାପରେ ଆଧାର କାର୍ଡ଼ କମ୍ପଲସରି, ଆଧାର କାର୍ଡ଼ ନହେଲେ ଏଣ୍ଟ୍ରି ହେଇପାରିବନି। ତାପରେ ରେସିଡେନ୍ସ, ଆମର ଯେଉଁ ଡୋମିସାଇଲ୍ ସାର୍ଟିଫିକେଟ୍ କହୁଛନ୍ତି, ସେଇଟା ରେସିଡେନ୍ସ ରହିବ କମ୍ପଲସରି। ଯଦି ରେସିଡେନ୍ସ ନହେଲା, ସିଏ ଟାଇମ୍ ଦେଉଛନ୍ତି 15 ଦିନ କି 10 ଦିନ ଭିତରେ କାଣି ଦେବ ବୋଲି, କିନ୍ତୁ ରେସିଡେନ୍ସ ଜରୁରୀ, ବାକି ସେ ଦେବେ।
ଜରୁରୀ।
ଆଉ ଆମର ଯେଉଁ ଡକୁମେଣ୍ଟରେ ଲେଖା ହେଇଥିଲା ପ୍ୟାନ୍ କାର୍ଡ଼ ଆଣିବାକୁ କମ୍ପଲସରି, ପ୍ୟାନ୍ କାର୍ଡ଼ ଏତେ ଜରୁରୀ ନାହିଁ, ଆମର କେଉଁ ପିଲାଙ୍କ କାଇଁ ଦେଖିନାହାନ୍ତି ପ୍ୟାନ୍ କାର୍ଡ଼ ସେତିକି।
ଓକେ, ଡକୁମେଣ୍ଟ ଭେରିଫିକେସନ୍ ହେଲା, ଡକୁମେଣ୍ଟ ପରେ ତାପରେ ପୁଣି ନେକ୍ସଟ ଷ୍ଟେଜ୍ କ'ଣ କଲେ?
ଡକୁମେଣ୍ଟ ଭେରିଫିକେସନ୍ ପରେ ଆମର ବାୟୋମେଟ୍ରିକ୍ ହେଲା। ବାୟୋମେଟ୍ରିକ୍ ହେଲା ପରେ ଯେଉଁ ଟିପ ଚିହ୍ନ ଦିଅନ୍ତି, ସେଇଟା ହେଲା ପରେ ଆମକୁ ନେଇକି ଲାଇନ୍ରେ ବସେଇଦେଲେ, ରନିଂ ଷ୍ଟାର୍ଟ ହେବ। ରନିଂ ଆମେ ରିପୋର୍ଟିଂ ସେକେଣ୍ଡ ସିଫ୍ଟ ଥିଲା ଆମର, ହେଇଗଲା ରନିଂ ହଉ ହଉ 10ଟା ହେଇଗଲା ରନିଂ। 10ଟା ପରେ ରନିଂ,
10ଟା, 10 ଘଣ୍ଟା ଖରାରେ ତୁମକୁ ରନିଂ କରାଯାଇଥିଲା?
ହଁ, ଟାଇମ୍ 10ଟା ହେଇଗଲା ରନିଂ କରୁ କରୁ। ତାପରେ ରନିଂରେ ମିନିମମ୍ ଆମର 120 ପିଲାରୁ ଆମର 30 30 ପିଲା ଗୋଟେ ବ୍ୟାଚ୍ରେ ରନିଂ କରୁଥିଲେ।
ଗୋଟେ ବ୍ୟାଚ୍ରେ 120 ପିଲାକୁ ଛାଡ଼ିଥିଲେ?
ହଁ, ନାଇଁ, 120 ପିଲା ଥିଲା ରିପୋର୍ଟିଂ ସେକେଣ୍ଡ ସିଫ୍ଟଟାରେ।
କେତେ?
ଆମର 30 ପିଲା କରି 30 30 ପିଲା ଯାଉଥିଲେ ଆଉ ରନିଂ କରିବାକୁ। ଆଉ
ଓକେ, ଯେଉଁ କେତେ ମିଟରର କ'ଣ କେମିତି ତାର ପ୍ରୋସେସ୍ ଥିଲା?
ରନିଂ 1600 ମିଟର ଅଛି, 6.5।
ହଁ, 6 ଆଣ୍ଡ ହାଫ୍ରେ ଧାଇଁବାକୁ ପଡ଼ିବ।
ହଁ।
ଓକେ, ରନିଂରେ କେତେ ପିଲା କ'ଣ କଟିଥିଲେ?
ରନିଂରେ ଆମର ଯେଉଁ 30 ପିଲା ରନିଂ କରୁଥିଲେ ଗୋଟେ ବ୍ୟାଚ୍ରେ, ସେଥିରୁ ମିନିମମ୍ 1 ହାଫ୍ କଟି ଯାଉଥିଲେ।
ୱାନ୍ ହାଫ୍ କଟୁଥିଲେ।
ହଁ, ସାଫ୍ କଟି।
ଓକେ, ଯେତେବେଳେ ତାପରେ ଫିଜିକାଲ ମଧ୍ୟ ସରିଲା, 1600 ମିଟରକୁ କେମିତି କେଉଁ ଗ୍ରାଉଣ୍ଡ କରିଥିଲା ନା ରୋଡ଼ ରନିଂ ନା କେମିତି କ'ଣ ଥିଲା?
ହଁ, ଗ୍ରାଉଣ୍ଡ ଥିଲା।
ଗ୍ରାଉଣ୍ଡ ଥିଲା, ବିଶାଖାପାଟଣା ଗ୍ରାଉଣ୍ଡ।
ଆଜ୍ଞା, ବିଶାଖାପାଟଣା।
ଓକେ, ଡକୁମେଣ୍ଟ ହେଲା, ତାପରେ ତୁମର ଫିଜିକାଲ ମଧ୍ୟ ମେଜରମେଣ୍ଟ ହେଇଥିଲା, ତାପରେ କ'ଣ ଷ୍ଟେଜ୍ କଲେ?
ଫିଜିକାଲ୍ ସରିଲା ପରେ, ରନିଂ ସରିଲା ପରେ ଆମର ପୁଷଅପ୍ ସିଟଅପ୍ ମାରିଲେ।
ପୁଷଅପ୍ କେତେଟା କଲ?
ହଁ, ପୁଷଅପ୍ 12ଟା ପୁଷଅପ୍।
ପୁଷଅପ୍ 12ଟା। 12ଟା, ସେ ଭିତରେ କିଛି କ୍ୱାଲିଫାଇ ନା ଡିସ୍କ୍ୱାଲିଫାଇ?
ନାଇଁ, ଡିସ୍କ୍ୱାଲିଫାଇ ବି ଅଛନ୍ତି, ଚାରି ପାଞ୍ଚଟା ପିଲା ଡିସ୍କ୍ୱାଲିଫାଇ ହେଲେ ପୁଷଅପ୍।
ଯଦି 12 ନ ମାର ତାହେଲେ ଡିସ୍କ୍ୱାଲିଫାଇ।
ହଁ।
ଓକେ, ଆଉ କ'ଣ ଥିଲା?
Pushup, situp, 20 situp, 20 situp.
20 ସିଟଅପ୍, ଆଉ କିଛି?
ନାଇଁ, ଆଉ କିଛି ନାହିଁ।
ଓକେ, ଫିଜିକାଲ ସରିଲା, ପୁଷଅପ୍ ସିଟଅପ୍ ଥିଲା, ବାକି ତାପରେ ଆଉ କିଛି କ'ଣ କଲେ?
ତାପରେ ସେ ଲାଇନ୍ କରିକି ଆମକୁ ବସେଇ ଦେଲେ। ତାପରେ ଆମର ଚେଷ୍ଟ ନମ୍ବର ସମସ୍ତଙ୍କୁ ଦିଆହେଇଥିଲା, ଅଲଗା ଅଲଗା ଚେଷ୍ଟ ନମ୍ବର। ଚେଷ୍ଟ ନମ୍ବର ଦେଇକି ସବୁ ରୁମ୍କୁ ନେଲେ ଆଉ ଏକ୍ଜାମ୍ ଦେବା ପାଇଁ। ତାପରେ ଏକ୍ଜାମ୍ ପାଟର୍ନ ସେଇ ଫେଜ୍ 1 ଯେଉଁ ଏକ୍ଜାମ୍ ପାଟର୍ନ, ସେଇ ଫେଜ୍ 2 ଏକା ଖାଲି।
ସେଇଟା ଏବେ ବହୁତ ଇମ୍ପୋର୍ଟାଣ୍ଟ କରିବ, ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଦେଖିବେ ଯେ କ'ଣ ଏକ୍ଜାମ୍ରେ ପଡ଼ୁଛି, ସେମାନଙ୍କର ବହୁତ ଡାଉଟ୍ ଥାଏ। ତ ଏକ୍ଜାମ୍ ଯାହା ହେଇଥିଲା, ଯେଉଁ ଫାଷ୍ଟ ପ୍ରଥମେ ଯେମିତି ହେଇଥିଲା, ସେଇ ପ୍ୟାଟର୍ନ ହିଁ ଏକ୍ଜାମ୍।
ସେଇ ପୁରା ସେମ୍ ପାଟର୍ନ, କିଛି ଅଲଗା ନାହିଁ, ପୁରା ସେମ୍ ପାଟର୍ନ ଏକ୍ଜାମ୍।
କେମିତି କ'ଣ କ୍ୱେଶ୍ଚିନ୍, କେତେ ମାର୍କ କ'ଣ ଆସିଥିଲା?
ଏକ୍ଜାମ୍ ସେଇ 100 କୋଶ୍ଚିନ୍, 60 ମିନିଟ୍, ଆଉ 25 GK, ଆଉ 25 English, 25 math, 25 science.
Okay, ଯେତେବେଳେ ଯେଉଁ 100 ମାର୍କର ଏକ୍ଜାମ୍ ହେଇଥିଲା, 25 math, reasoning, GK, English, 100 ମାର୍କର ଏକ୍ଜାମ୍ ହେଇଥିଲା, ତାପରେ କ୍ୱାଲିଫାଇ ପାଇଁ କ'ଣ କେମିତି ରିଜଲ୍ଟ ସାଙ୍ଗେ ସାଙ୍ଗେ ବାହାରିଥିଲା ନା କ'ଣ?
ନାଇଁ ସାର୍, ରିଜଲ୍ଟ ସାଙ୍ଗେ ସାଙ୍ଗେ ଆସିପାରିବନି। ସିଏ ଯେଉଁମାନେ ସିଏ ସମସ୍ତ ସବୁ ପିଲାଙ୍କୁ ଏକ୍ଜାମ୍ ଦେଇଦେବେ। ସବୁ ପିଲାଙ୍କୁ ଏକ୍ଜାମ୍ ଦେଇ ସାରିଲା ପରେ ସମସ୍ତଙ୍କୁ ନେଇଯିବେ ମେଡ଼ିକାଲ ପାଇଁ ଆଉ ଏକ୍ଜାମ୍।
ମେଡ଼ିକାଲ ବି ହେଇଯାଇଛି।
ହଁ, ମେଡ଼ିକାଲ ସେ ଏକାଥରେ ହେଇଯାଇଛି।
ଓକେ, ରିଜଲ୍ଟ ବାହାରିନି ତାହେଲେ, ତାର ଏକ୍ଜାମ୍ ରିଜଲ୍ଟ ବାହାରିନି, ଡାଇରେକ୍ଟ ସେଟା ମେରିଟ୍ରେ ଆସିବ।
ନାଇଁ ସାର୍। ଆଜ୍ଞା, ସେଇଟା ଫାଇନାଲ୍ ମେରିଟ୍ ଆସିବ।
ଓକେ, ଯେତେବେଳେ ଏକ୍ଜାମ୍ ଦେଇଥିଲ କେତିକି କ'ଣ ସ୍କୋର କରିଥିଲ, କେତିକି ଲେଭେଲ୍ କ'ଣ, କ୍ୱେଶ୍ଚିନ୍ ଲେଭେଲ୍ କ'ଣ କେମିତି ଆସିଥିଲା?
ସାର୍, ଏକ୍ଜାମ୍ ତ ନେଗେଟିଭ୍ ମାର୍କ ନଥିଲା ଏକରେ।
ନେଗେଟିଭ୍?
ନା।
ହଁ, ଆପଣମାନେ ଭଲସେ ଦେଖିବେ, ଭଲସେ ଶୁଣନ୍ତୁ ଜ୍ଞାନ ଯାହା ବି କହୁଛନ୍ତି, କ'ଣ ପାଇଁ ନା ସେ ଅଲରେଡ଼ି ଫେସ୍ କରିକି ଆସିଛନ୍ତି ଯେ ଯେଉଁ ଜିକେ, ରିଜନିଂ, ମ୍ୟାଥ୍, ଇଂଲିଶ 25 25 ମାର୍କର 100 ମାର୍କ ଏକ୍ଜାମ୍ ଥିଲା, ନେଗେଟିଭ୍ ମାର୍କ ନାହିଁ।
ସାର୍ ମୁଁ
ଏଇଟା ଗୋଟେ ତୁମମାନଙ୍କ ପାଇଁ ବହୁତ ପ୍ଲସ୍ ପଏଣ୍ଟ ହେଇପାରେ। ଏବଂ କେମିତି କ'ଣ ଜ୍ଞାନ ତାର ପ୍ରୋସେସ୍ ଥିଲା, କ୍ୱେଶ୍ଚିନ୍ କେମିତି ଥିଲା ଜିକେ, ଇଂଲିଶ, ରିଜନିଂର କେମିତି କ୍ୱେଶ୍ଚିନ୍?
କୋଶ୍ଚିନ୍ ସାର୍ ମ୍ୟାଥ୍ ଆଉ ମ୍ୟାଥ୍କୁ ସାଇନ୍ସ ଆଉ ଜିକେ ଟିକେ ଇଜି ଥିଲା, କିନ୍ତୁ ଇଂଲିଶ ଟିକେ ମୋତେ ଭିଡ଼ ଲାଗିଲା ଟିକେ। ଆଉ ମ୍ୟାଥ୍ ସାଇନ୍ସ ଚଳିବ, ମାନେ ପିଲା ଯଦି ଯିଏ ପ୍ରାକ୍ଟିସ୍ କରିଥିବ ସିଏ ମିନିମମ୍ 50% ଏବଭ୍ କରିଦେବ ସ୍କୋର୍। ହଁ।
ଓକେ, ତା ଭିତରୁ କ୍ୱେଶ୍ଚିନ୍ ଲେଭେଲ୍, ହାଇ ଲେଭେଲ୍ କେଉଁ?
ମିଡ଼ିୟମ୍ ଲେଭେଲ୍ ଥିଲା।
ସବୁ ମିଡ଼ିୟମ୍ ଲେଭେଲ୍।
ହଁ, ମିଡ଼ିୟମ୍।
ଓକେ, ଯେତେବେଳେ କ୍ୱେଶ୍ଚିନ୍ ମଧ୍ୟ ଯେତେବେଳେ ଏକ୍ଜାମ୍ ମଧ୍ୟ ଶେଷ ହେଇଥିଲା, ଏକ୍ଜାମ୍ ପରେ ତାକୁ ମେଡ଼ିକାଲ ପାଇଁ କ'ଣ କେମିତି କରିଥିଲେ?
ସେ ଏକ୍ଜାମ୍ ପରେ ସେ ଆମକୁ ଫର୍ମ ଫିଲ୍ଅପ୍ କରେଇଲେ ମେଡ଼ିକାଲ ପାଇଁ। ମେଡ଼ିକାଲ ସବୁ ମେଡ଼ିକାଲ ଚେକିଂ ହେଲା, I test ହେଲା, ହିୟରିଂ ହେଲା, ପ୍ରାଇଭେଟ୍ ପାର୍ଟ ଚେକିଂ ହେଲା, ପାମ୍ ସୁଟିଂ, ନକ୍ନି, ସବୁ ମେଡ଼ିକାଲ ଚେକିଂ ହେଲା।
ହଁ, ମେଡ଼ିକାଲରେ ଏମିତି ମଧ୍ୟ କିଛି ପିଲା ଥିବେ କଟି ଯାଉଥିବେ ସେଭଳି।
ହଁ, ସେ ମେଡ଼ିକାଲରେ ଟିଥ୍ରେ ମୁଁ ଯେଉଁଠି ଥିଲି ସେଇଥିରେ ଟିଥ୍ରେ କେତେ ପିଲା କଟିଲେ, ଇୟର୍ ୱାକ୍ସରେ ପିଲା କଟିଲେ, ତାପରେ ହାଇଟ୍ରେ ଗୋଟେ ପିଲା ବି କଟିଛି ଏଣ୍ଟ୍ରି ହେଲା ବେଳେ ହାଇଟ୍ରେ ଗୋଟେ ପିଲା।
ଓକେ, ମିନିମମ୍ ହାଇଟ୍ କେତେ କ'ଣ ନେଉଥିଲେ ସେମାନେ?
ସିଏ ହାଇଟ୍ରେ 160 ଏବଭ୍ ଥିଲେ, 160।
160।
ହଁ, ଅଧିକ ଟୁବା ଜଣାପଡ଼ିଲେ ପିଲା କାଟିଦେବେ ସିଏ ଆଉ।
ହଁ, ଓକେ, ଅଧିକ ଟିକେ ଯଦି ସର୍ଟ ହାଇଟ୍ ହେଇଥିବ କାଟି ଦେଉଥିବେ।
ହଁ, ସେ ଏଣ୍ଟ୍ରି ବେଳେ କାଟିଦେବେ।
ଓକେ,
ଗୋଟେ ପିଲା ହାଇଟ୍ରେ କଟିଯାଇଥିଲା, ତାର ଏକ୍ସଟ୍ରା ଫର୍ମ ଫିଲ୍ଅପ୍ କଲେ। ଏକ୍ସଟ୍ରା ଫର୍ମ ଫିଲ୍ଅପ୍ କରିକି ସେ ବୋଧେ ତାକୁ ଏଣ୍ଟ୍ରି କରିଥିବେ ମୋତେ ଲାଗୁଛି, କାରଣ ଆମେ ପଳେଇଲୁ ଆଗ ନା, ସେ ପଛରେ ଏକା ଗୋଟେ ପିଲା ଅଲଗା ବଇଥିଲା, ତା ମନ ବହୁତ ଦୁଃଖ ଥିଲା। ଆଉ ତଥାପି ସିଏ ମୋତେ ଲାଗୁଛି ଏଣ୍ଟ୍ରି ହେଇଥିବ, କାରଣ ସେ
ଓକେ, ଯେଉଁ ଜ୍ଞାନ କହିବ ମେଡ଼ିକାଲ ଯେଉଁ ଫେଜ୍ ଟୁ ଫେଜ୍ କରାହେଇଥିଲା, କ'ଣ କ'ଣ ମେଡ଼ିକାଲ ଗୋଟେ ଗୋଟେ ଷ୍ଟେଜ୍ କ'ଣ କେମିତି କ'ଣ ଦେଖି ଦେଖି
ସେ ମେଡ଼ିକାଲ ଆଗ ତୁମର ହାଇଟ୍ ୱେଟ୍ ଚେଷ୍ଟ ମାପିଦେବେ। ଚେଷ୍ଟ ମାପି ସାରିଲା ପରେ ଆମର I test ହେବ, ଡିଷ୍ଟାନ୍ସ ଭିଜନ୍ ଆଉ small distance vision. Distance checking କଲା ପରେ ଆମର ହିୟରିଂ ଚେକିଂ ହେବ। ହିୟରିଂ ଚେକିଂ ହେଇସାରିଲା ପରେ ସିଏ ଆମର ନେଇଯିବେ ଭିତରକୁ ପ୍ରାଇଭେଟ୍ ପାର୍ଟ, ନକ୍ନି ଆଉ ପାମ୍ ସୁଟିଂ, ସେମିତି ଜିନିଷ ଅଛି, ଚେକିଂ କରିବେ ଆଉ ଇୟର୍ ୱାକ୍ସ।
ଓକେ, ଯେଉଁଟାକି ବେସିକ୍ ମେଡ଼ିକାଲ ପାଇଁ ସେମାନେ ଚେକ୍ କରନ୍ତି, ସେଥିରେ ବି ପିଲାମାନଙ୍କୁ କାଟନ୍ତି।
ହୁଁ, ବେଶୀ ସେଥିରେ ସାର୍ ବହୁତ ପିଲାଙ୍କୁ ରେଫର୍ ଲଗେଇଛନ୍ତି।
ରେଫର ମିନ୍ସ ମାନେ ଅଧିକାଂଶ ପିଲା କେଉଁଟାରେ ରେଫର କରୁଛନ୍ତି?
ଅଧିକାଂଶ ପିଲା ସାର୍ ଇୟର୍ ୱାକ୍ସ, ପିଲା କାନ ସଫା କରି ଯାଉନାହାନ୍ତି। ହଁ, ସେଥିପାଇଁ ଇୟର୍ ୱାକ୍ସ ବହୁତ ପିଲା କଟି ଯାଇଛନ୍ତି। ଆମ ବ୍ୟାଚ୍ରେ ମିନିମମ୍ 20ରୁ 4 ପିଲା, 5 ପିଲା କଟିଲେ ଇୟର୍ ୱାକ୍ସରେ।
ଓକେ, ବର୍ତ୍ତମାନ ଗୋଟେ ଭିଉର୍ସକୁ କହିବା ଯେ କାନ ସଫା କରିକି ଯିବାଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, ନହେଲେ କଟି ଯାଇପାରେ ବି। ହଁ, ଓକେ
ପିଲା ସେଠି ନୋଟିସ୍ କରୁନାହାନ୍ତି କାନ ସଫା କରିବେ ବୋଲି, କିନ୍ତୁ ପିଲା ରେଫର୍ ଲାଗୁଛନ୍ତି ନୋଟିସ୍ରେ କାନ, ସେଇ ଯୋଗୁଁ ସଫା।
ଓକେ, ଆଉ କିଛି ମେଡ଼ିକାଲ ଆଉ କ'ଣ କ'ଣ ହେଇଥିଲା?
ଆଉ ସାର୍ ଦାନ୍ତ ଡିଷ୍ଟାନ୍ସ, ଗୋଟେ ଦାନ୍ତରେ ଆଉ ଗୋଟେ ଦାନ୍ତ ଭିତରେ ଡିଷ୍ଟାନ୍ସ ହେଲେ ପିଲାଙ୍କୁ ସେଇଟା ରେଫର୍ ଲଗାଉଛନ୍ତି। ଅଧିକ ୱେଟ୍ ଥିଲେ ବି ରେଫର୍ ଲଗାଉଛନ୍ତି, ସେମିତି ଆଉ।
ଓକେ, ଯେତେବେଳେ ମେଡ଼ିକାଲ ବି ସରିଥିଲା, ମେଡ଼ିକାଲ ପରେ ଆଉ କିଛି ଷ୍ଟେଜ୍ ନା ଡାଇରେକ୍ଟ
ନାଇଁ ସାର୍, ମେଡ଼ିକାଲ ସରୁ ସରୁ ଆମର ତ ରାତି 8ଟା ହେଇଗଲାଣି।
ରାତି 8?
ହଁ, ସକାଳୁ ଆମେ ଯାଇଥିଲୁ, କିଛି ଖାଇବା ପାଇଁ ନାହିଁ, ସେଥିପାଇଁ ହଇରାଣ।
ଓକେ, ମେଡ଼ିକାଲ ସରିଲା, ତାପରେ ରିଜଲ୍ଟ କେବେ କ'ଣ ବାହାରିବ ସେମାନେ କ'ଣ?
ରେଜଲ୍ଟ ସାର୍ ସିଏ ଦେଇଛନ୍ତି ତ ନୋଟିଫିକେସନରେ ଏପ୍ରିଲ 23ରେ ବାହାରିବ ବୋଲି, ଦେଖାଯାଉ କ'ଣ ହେଉଛି।
ଓକେ, ଆପଣମାନେ ଦେଖୁଥିଲେ ଯିଏକି ନେଭିର ସେକେଣ୍ଡ ଷ୍ଟେଜ୍, ଆପଣମାନେ ଜ୍ଞାନ ହିଁ ଆମ ପାଖରେ ଥିଲା, ଯିଏକି ଜ୍ଞାନ ଆଜିର ହିଁ ତାଙ୍କ ସେକେଣ୍ଡ ଷ୍ଟେଜ୍ ଦେଇକି ଆସିଥିଲେ। ସେ ପ୍ରପରଲି ଆପଣଙ୍କୁ ଆଇଡ଼ିଆ ଦେଇପାରିଥିବେ ଯେ ମେଡ଼ିକାଲ କ'ଣ କ'ଣ ହୁଏ, ଡକୁମେଣ୍ଟ ଆପଣ ଭଲସେ ଭିଡ଼ିଓ ଦେଖିବେ, ଡକୁମେଣ୍ଟ କ'ଣ କ'ଣ ଡକୁମେଣ୍ଟ ଦରକାର, ନିହାତି ଆବଶ୍ୟକ ଡକୁମେଣ୍ଟ ନେବେ। ଏବଂ ମେଡ଼ିକାଲ ରନିଂରେ ମଧ୍ୟ ପିଲା କରୁଛନ୍ତି, ଦେଖିକି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ କରିବେ, ଡକୁମେଣ୍ଟ ଧରିକି ନେଇ ଯାଇଥିବେ। ଆଧାର କାର୍ଡ଼ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, ଆଧାର କାର୍ଡ଼ ଯେଉଁଟା। ବାକି ରହିଲା ମେଡ଼ିକାଲ, ମେଡ଼ିକାଲ ପାଇଁ କାନ ସଫା ଯାହା ବି ରହୁଛି ତୁମର ENT ଡିପାର୍ଟମେଣ୍ଟର ଯାହା ବି ରହୁଛି ସେଇଟା ସଫା କରିକି ଯାଇଥାଅ, ତାହେଲେ ଅଧିକାଂଶରୁ ଅଧିକାଂଶ ପିଲା ଆପଣମାନେ କ୍ଲିୟର କରିପାରିବେ। ଏବଂ ରନିଂ ପାଇଁ ଯେଉଁଟାକି 1600 ମିଟର, 1600 ମିଟରକୁ
1.66 half.
1.6 ଆପ୍ରେ ଆପଣ ରନିଂ ମଧ୍ୟ କରିପାରିବେ ଏବଂ ଅଧିକରୁ ଅଧିକ ପିଲା ଯେମିତି କ୍ୱାଲିଫାଏ ହେବ। ଏବଂ ଭିଡ଼ିଓ ମାଧ୍ୟମରେ ଆମେ ଜଣାଇବାକୁ ଚାହେଁ, ଯେଉଁ ପିଲାର କି 2ରୁ 3 ଦିନ ଭିତରେ ମେଡ଼ିକାଲ ଅଛି କିମ୍ବା ସେକେଣ୍ଡ ଷ୍ଟେଜ୍ ଅଛି, ଆପଣମାନେ ରେଡ଼ି ହୁଅନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ମାଧ୍ୟମରେ ଜ୍ଞାନ ବହୁତ ପ୍ରକାରର ଆଇଡ଼ିଆ ଦେଇଛନ୍ତି ଏବଂ ସେ କ୍ଲିୟର ମଧ୍ୟ କରିକି ଆସୁଛନ୍ତି। ଆପଣମାନେ ରିଟର୍ନ ପାଇଁ ମଧ୍ୟ ରେଡ଼ି ହୁଅନ୍ତୁ ଏବଂ ରିଟର୍ନ କେମିତି କ'ଣ ହେବ ପ୍ରୋସିଜର ସେ ମଧ୍ୟ କହିଦେଇଛନ୍ତି। 25 25 25 100 ମାର୍କର ଏକ୍ଜାମ୍ ହୁଏ, ପ୍ୟାଟର୍ନ ବହୁତ ଇଜି ଆସେ, କିଛି ୱେରି ହେବା ଦରକାର ନାହିଁ। ଆରାମରେ ଆପଣ ଭିଡ଼ିଓ ଦେଖିବେ ଏବଂ ଭିଡ଼ିଓ ଦେଖିଲା ପରେ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମଧ୍ୟ କରିପାରିବେ ଏବଂ କଣ୍ଟାକ୍ଟ ମଧ୍ୟ କରିକି କଥା ହେଇପାରିବେ। ଜୟ ଜଗନ୍ନାଥ।